ସାଙ୍ଗମାନେ, ତୁମେମାନେ ଅଳସୁଆ ସବୁବେଳେ ହାରେ ଗପଟିକୁ ନିଶ୍ଚୟ ଶୁଣିଥିବ। ଏହି ଗପରେ ଠେକୁଆ ଓ କଇଁଛ ମଧ୍ୟରେ ଏକ ଦୌଡ଼ ପ୍ରତିଯୋଗିତା ହୋଇଥାଏ, ଯେଉଁଥିରେ ଠେକୁଆଟି ତାର ଅଳସୁଆପଣ ଯୋଗୁଁ ପ୍ରତିଯୋଗିତାକୁ ହାରିଥାଏ। କିନ୍ତୁ ମୁଁ ଏଇ ଗପଟିକୁ ଏକ ନୂଆ ଢଙ୍ଗରେ କହିବାକୁ ଯାଉଛି, ଯେଉଁଥିରେ ଠେକୁଆଟି ନା ଅଳସୁଆ ଅଟେ ନା ହାରିଥାଏ। ତେବେ ଚାଲ ଆମ ଚାଟଶାଳୀ। କଥାଟିଏ ଦିନକର ଗୋଟିଏ ଜଙ୍ଗଲରେ କଇଁଛ ଓ ଠେକୁଆ ଦୁଇ ସଙ୍ଗାତ ରହୁଥିଲେ। ଠେକୁଆଟି ଜୋରରେ ଦୌଡ଼ି ପାରୁଥିବାରୁ ତା ମନରେ ବହୁତ ଗର୍ବ ଥିଲା। ଦିନେ ଠେକୁଆ କଇଁଛକୁ ଆସିକିନା କହିଲା ଯେ, ସଙ୍ଗାତ, ଆମେ ଏକ ଦୌଡ଼ ପ୍ରତିଯୋଗିତା କରିବା। ଏହି ପ୍ରତିଯୋଗିତାରେ ଯିଏ ଜିତିବ ସିଏ ବଡ଼ ହବ ଆଉ ଅନ୍ୟ ଜଣକ ତା କଥା ମାନିବ। ଏଥିରେ କଇଁଛ ରାଜି ହେଇଗଲା। ଦୌଡ଼ ପ୍ରତିଯୋଗିତା ପାଇଁ ଦିନ ଆଉ ସ୍ଥାନ ଠିକ କରାଗଲା। ଦୌଡ଼ ଆରମ୍ଭ ହେଲା। ପ୍ରଥମେ ଠେକୁଆଟି ଜୋରେ ଜୋରେ ଦୌଡ଼ି ବହୁତ ଦୂରକୁ ଚାଲିଗଲା। ପଛକୁ ଅନେଇକିନା ଦେଖିଲା ବେଳକୁ କଇଁଛଟି ବହୁତ ଦୂରରେ ଧୀରେ ଧୀରେ ଚାଲି ଚାଲି ଆସୁଥିଲା। ତାପରେ ଠେକୁଆଟି ଭାବିଲା, ଗଛ ଛାଇ ତଳେ ମୁଁ ଟିକେ ବିଶ୍ରାମ ନେବି, ତାପରେ ପୁଣି ଦୌଡ଼ି ଯାଇ ପ୍ରଥମେ ହେଇଯିବି। ତାପରେ କଣ ହେଲା ଜାଣିଛ ସାଙ୍ଗମାନେ? ଠେକୁଆଟି ସୁଲୁସୁଲିଆ ପବନରେ ଗଛ ମୂଳରେ ଶୋଇ ପଡ଼ିଥିଲା। ଆଖି ଖୋଲିଲା ବେଳକୁ କଇଁଛଟି ଧୀରେ ଧୀରେ ଚାଲି ଚାଲି ଦୌଡ଼ର ଶେଷ ପ୍ରାନ୍ତରେ ପହଞ୍ଚି ପ୍ରତିଯୋଗିତାଟିକୁ ଜିତି ଯାଇଥିଲା। ଏଥିରୁ ଆମେ କଣ ଶିଖିଲେ? ଯେ ଅଳସୁଆ ସବୁବେଳେ ହାରେ। ପ୍ରତିଯୋଗିତାରେ ହାରିଗଲା ପରେ ଠେକୁଆଟି ମନ ଦୁଃଖରେ ବସିଥାଏ। ଜଙ୍ଗଲରେ ସମସ୍ତେ ତାକୁ ଉପହାସ କରୁଥିଲେ। ଠେକୁଆଟି ବୁଝିପାରିଥିଲା ଯେ ତାର ଅତ୍ୟଧିକ ଆତ୍ମଗର୍ବ ଓ ଅସାବଧାନତା ଯୋଗୁଁ ସେ ଏଇ ଦୌଡ଼କୁ ହାରି। ଯଦି ଏପରି ହୋଇନଥାନ୍ତା, ତେବେ କଇଁଛଟି ତାକୁ କୌଣସି ପ୍ରକାରରେ ହରେଇ ପାରିନଥାନ୍ତା। ତେଣୁ ଠେକୁଆଟି ବସି ବସି ଭାବିଲା ଆଉ ଥରେ ପ୍ରତିଯୋଗିତା କରିବାକୁ। ସେଥିପାଇଁ କଇଁଛକୁ ମଧ୍ୟ ରାଜି କରେଇ ନେଲା। ଏଥର ପ୍ରତିଯୋଗିତାରେ ଠେକୁଆଟି ଆରମ୍ଭରୁ ଶେଷ ଯାଙ୍କେ ଜୋରେ ଦୌଡ଼ିଲା ଆଉ ପ୍ରତିଯୋଗିତାଟିକୁ ଜିତିଗଲା। ଏଥିରୁ ଆମେ କଣ ଶିଖିଲେ? ଧୀରେ ଧୀରେ କରି ସର୍ବଦା ପରିଶ୍ରମ କରିବା ଉତ୍ତମ ଅଟେ, ମାତ୍ର ବିଶ୍ୱାସ ଓ ଶୀଘ୍ରତାର ସହିତ ଆଗକୁ ବଢିବା ସର୍ବୋତ୍ତମ ଅଟେ। ଟିକେ ରହିଯାଅ ସାଙ୍ଗମାନେ, ଗପ ସରିନାହିଁ। ଏଥର କଇଁଛଟି ବହୁତ ଚିନ୍ତା କଲା ପରେ ବୁଝିପାରିଲା ଯେ ଏମିତି ହେଲେ ସେ କେବେ ବି ଜିତି ପାରିବନି। ତେଣୁ ସେ ଠେକୁଆକୁ ଆଉ ଥରେ ପ୍ରତିଯୋଗିତା କରିବା ପାଇଁ ରାଜି କରେଇଲା, ମାତ୍ର କିଛିଟା ଭିନ୍ନ ରାସ୍ତାରେ। ଏଥର ଦୌଡ଼ରେ ଠେକୁଆ ଆଗ ପରି ଜୋରେ ଦୌଡ଼ିବାକୁ ଲାଗିଲା। ମାତ୍ର ଏ କଣ? କିଛି ସମୟ ଗଲା ପରେ ଠେକୁଆ ଦେଖିଲା ଗୋଟେ ବିରାଟ ନଈ। ନଦୀର ଆରପାରିରେ ଦୌଡ଼ର ଶେଷ ସୀମା। ଠେକୁଆଟି କଣ କରିବ? ମୁଣ୍ଡରେ ହାତ ଦେଇ ସେମିତି ଛିଡ଼ା ହେଇ ରହିଲା। କଇଁଛଟି ଏପଟେ ଧୀରେ ଧୀରେ ଚାଲି ଚାଲି ନଈ କୂଳକୁ ଆସି ନଈରେ ଡେଇଁ ପଡ଼ିଲା। ଆସ୍ତେ ଆସ୍ତେ ପହଁରି ପହଁରି ଆରପାରିକୁ ପହଞ୍ଚି ପ୍ରତିଯୋଗିତାଟିକୁ ଜିତିଗଲା। ଏଥିରୁ ଆମେ କଣ ଶିଖିଲେ? ଯେ ନିଜର ଯୋଗ୍ୟତା ଓ କ୍ଷମତାକୁ ଜାଣି ତା ହିସାବରେ ନିଜ କାମ ବା ସ୍ଥାନକୁ ପରିବର୍ତ୍ତନ କରିନିଅ। ପ୍ରତିଯୋଗିତା ଯିବା ପରେ ଠେକୁଆ ମୁହଁ ଫୁଲେଇ ବସିବାର ଦେଖି କଇଁଛ ଆଉ ଥରେ ପ୍ରତିଯୋଗିତା କରିବା ପାଇଁ ଠେକୁଆକୁ ରାଜି କରାଇଲା। ମାତ୍ର ଏଥର ଭିନ୍ନ ଭିନ୍ନ ଭାବରେ ନୁହେଁ, ଦଳ ଭାବରେ ଦୌଡ଼ିବାକୁ ରାଜି ହେଲେ। ଦୌଡ଼ ଆରମ୍ଭରେ ପ୍ରଥମେ ଠେକୁଆ କଇଁଛକୁ ନିଜ ପିଠିରେ ବସେଇ ନଈକୂଳ ଯାକେ ଦୌଡ଼ିଲା। ନଈକୂଳରେ ପହଞ୍ଚି କଇଁଛ ଠେକୁଆକୁ ନିଜ ପିଠିରେ ବସେଇ ପହଁରି ପହଁରି ଆରପାରିକୁ ପହଞ୍ଚି ଯାଇଥିଲା। ଏପରି ଭାବରେ ଦୁଇ ଜଣ ଯାକ ଏକତ୍ରିତ ଭାବରେ ପ୍ରତିଯୋଗିତାଟିକୁ ଜିତି ଯାଇଥିଲେ। ଏଥିରୁ ଆମେ କଣ ଶିଖିଲେ? ଯେ ବାରମ୍ବାର ହାରିବା ସତ୍ତ୍ୱେ ନା ଠେକୁଆ ନା କଇଁଛ ହାର ମାନିଥିଲେ। ଠେକୁଆ ହାରିବା ପରେ ଅଧିକରୁ ଅଧିକ ପରିଶ୍ରମ କଲା, ଆଉ କଇଁଛ ନିଜର ରଣନୀତିକୁ ପରିବର୍ତ୍ତନ କଲା। ଏହି ଗପରୁ ଆମେ କଣ ଶିଖିଲେ? ଯେ ଦଳବଦ୍ଧ ଭାବରେ କାମ କଲେ କାମଟି ସହଜ ହେବା ସହିତ ସମସ୍ତେ ଏକତ୍ରିତ ଭାବରେ ଜିତିଥାନ୍ତି।